ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଖୋଲିଲା ଭାରତୀୟ ସେୟାର ବଜାରର ସର୍ବବୃହତ୍ ଇନିସିଆଲ ପବ୍ଲିକ୍ ଅଫରିଂ ବା ଆଇପିଓ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପକ୍ଷରୁ ଏହି ଆଇପିଓ ଆଜିଠାରୁ ମେ 9 ତାରିଖ ଯାଏଁ ଖୋଲା ରହିବ। କିନ୍ତୁ ଆଜି ପ୍ରଥମ ଦିନରେ ହିଁ 51% ଆଇପିଓ ଅଧିଗୃହୀତ ହୋଇସାରିଛି। ଅର୍ଥାତ୍ ନିବେଶକମାନେ ଏହି ପରିମାଣର ଆଇପିଓ କିଣିସାରିଛନ୍ତି। ଏଲ୍ଆଇସିର ପଲିସିଧାରୀଙ୍କ ପାଇଁ ଯେତିକି ଆଇପିଓ ସଂରକ୍ଷିତ ରଖାଯାଇଥିଲା, ତାହା ତୁଳନାରେ 69% ଅଧିକ ଆବେଦନ ଆସିଛି। ସେହିପରି କର୍ମଚାରୀଙ୍କ ପାଇଁ ସଂରକ୍ଷିତ ଅଂଶର 90% ଅଧିଗୃହୀତ ହୋଇସାରିଛି। ଏଲ୍ଆଇସିର ପବ୍ଲିକ୍ ଅଫରିଂ ଜରିଆରେ ସରକାର ଦେଶର ସର୍ବବୃହତ୍ ଜୀବନ ବୀମା କମ୍ପାନୀରୁ 3.5% ପୁଞ୍ଜି ପ୍ରତ୍ୟାହାର କରି 21,000 କୋଟି ଟଙ୍କା ରାଜସ୍ୱ ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି।
ସରକାର ପୁରା 100%ରୁ 100% ରଖିବା ବୋଧହୁଏ ଜରୁରୀ ନୁହେଁ। ସରକାରଙ୍କର ସଦାବେଳେ ଇଚ୍ଛା ଯେ ଯେଉଁଠି ଭଲ ଚାଲିଛି, ମାର୍କେଟ କ୍ୟାପିଟାଲାଇଜେସନ୍ ବା ମାର୍କେଟରେ ତାର ଚାହିଦା ଅଧିକା ଅଛି, ତା ଦେହରୁ ଯଦି କିଛି ପରସେଣ୍ଟ ଡାଇଲ୍ୟୁଟ୍ କରିକି ଏବଂ ସେଇ ଇନଭେଷ୍ଟମେଣ୍ଟକୁ ଅନ୍ୟ ଜାଗାରେ ଇନଭେଷ୍ଟ କରାଯାଏ, ମୋ ମତରେ ଏଥିରେ କିଛି ଭୁଲ ନାହିଁ।
ତେବେ ସଭିଙ୍କ ମନରେ ପ୍ରଶ୍ନ, 100% କେନ୍ଦ୍ର ମାଲିକାନାରେ ଥିବା ଏଲ୍ଆଇସିରୁ କାହିଁକି ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ନେଲେ ସରକାର? ନିଜ ଆର୍ଥିକ ଚାହିଦା ପୂରଣ ପାଇଁ ନା ଅନ୍ୟ କିଛି କାରଣ? ଏଲ୍ଆଇସିର ଆଇପିଓ ସାଧାରଣ ଜୀବନ ବୀମାଧାରୀଙ୍କର ଅର୍ଥକୁ ବିପଦରେ ପକାଇବନି ତ? ଅର୍ଥନୀତି ବିଶାରଦଙ୍କ ମତରେ ଜୀବନ ବୀମାଧାରୀଙ୍କର ଅର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ, ବରଂ ସେମାନେ ଏହା ଯୋଗୁଁ ଅଧିକ ଲାଭବାନ ହେବେ। ପୂର୍ବରୁ ବୀମାଧାରୀଙ୍କ ନିକଟରୁ ସଂଗ୍ରହ କରୁଥିବା ଅର୍ଥକୁ ଏଲ୍ଆଇସି କେଉଁଠି ନିବେଶ କରୁଥିଲା, କେହି ଜାଣିପାରୁନଥିଲେ। ଏଲ୍ଆଇସି ଆକ୍ଟ ଅନୁସାରେ କେବଳ ଏଲ୍ଆଇସି ଓ ସରକାର ଜାଣୁଥିଲେ। କିନ୍ତୁ ଏବେ ଏହା ସେୟାର ବଜାରକୁ ଆସିବା ପରେ ଏଲ୍ଆଇସିର ପ୍ରତି ଟଙ୍କାର ପୁଞ୍ଜିନିବେଶ ନେଇ ସବିଶେଷ ତଥ୍ୟ ସାର୍ବଜନୀନ ହେବ। ଲୋକମାନେ ନିଜ ସଞ୍ଚିତ ଅର୍ଥ ତଥା ନିବେଶ ସମ୍ପର୍କରେ ସବୁ କିଛି ଜାଣିପାରିବେ। ଏଣୁ ଲୋକଙ୍କ ଅର୍ଥର ପୁଞ୍ଜିନିବେଶ ନେଇ ଅଧିକ ସଚେତନ ରହିବ ଏଲ୍ଆଇସି।
ଏପଟେ ସେପଟେ ଯଦି ବାଇଚାନ୍ସ କ'ଣ କରୁଥିଲେ, ଯେଉଁଟାକି ଆମେ ଜାଣିପାରୁନଥିଲେ, ଏବେ ପୁରାପୁରି ଜାଣିବା। LIC will become very very careful and careful ହେଇକିରି କେମିତି ତାଙ୍କ ଇନକମ୍ଟା ବଢ଼ିବ, ତାଙ୍କେ ସେଇଟା ପାଇଁ ସବୁ ଲାଗିବେ। Whole board of director income ବଢ଼ିଲେ ଆଜ୍ଞା କାହାକୁ ମିଳିବ? ଆମମାନଙ୍କୁ ଏକା ମିଳିବ, ପଲିସି ହୋଲ୍ଡରକୁ ମିଳିବ ବା ସେୟାର ହୋଲ୍ଡରକୁ ଡିଭିଡେଣ୍ଡ ଅନୁସାରେ ବି ମିଳିବ।
ହେଲେ ଏଲ୍ଆଇସିର ଆଇପିଓକୁ ବିରୋଧ କରି ଦ୍ୱୈତନଗରୀ କଟକ ଏବଂ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ପ୍ରତିବାଦ। କଟକ ଏଲ୍ଆଇସି ମଣ୍ଡଳ କାର୍ଯ୍ୟାଳୟରେ କର୍ମଚାରୀମାନେ 2 ଘଣ୍ଟିଆ ଧର୍ମଘଟ କରି ସରକାରଙ୍କର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଅନ୍ୟପଟେ ଏହି ନିଷ୍ପତ୍ତି ଦ୍ୱାରା ପୁଞ୍ଜିପତି ଲାଭବାନ ଆଉ ହିତାଧିକାରୀ କ୍ଷତିଗ୍ରସ୍ତ ହେବେ ବୋଲି ଅଭିଯୋଗ କରି ଭୁବନେଶ୍ୱର ସ୍ଥିତ ଏଲ୍ଆଇସି ମୁଖ୍ୟ କାର୍ଯ୍ୟାଳୟ ନିକଟରେ ପ୍ରତିବାଦ କରିଥିଲେ ସିପିଆଇ ଓ ସିପିଏମ୍।
28 ବର୍ଷ ତଳେ ଯେଉଁ ମାଲହୋତ୍ରା କମିଟି ରିପୋର୍ଟ ଦେଇଥିଲେ, ଓପନିଂ ପରେ ହେଇଥିଲା 1999ରେ ଏବଂ 28 ବର୍ଷ ହେଲା ଏ ଯେଉଁ ପ୍ରାଇଭେଟାଇଜେସନ୍ ଇସ୍ୟୁ, ଏଇଟା ଫାଷ୍ଟ ଷ୍ଟେପ୍ ଟୁୱାର୍ଡ଼ସ୍ ପ୍ରାଇଭେଟାଇଜେସନ୍, ସେଇଟା ହେବା କଥା ନୁହେଁ। କିନ୍ତୁ କେନ୍ଦ୍ରର ମୋଦି ସରକାର କୌଣସି କଥା କାହାର ନ ଶୁଣି ଏଟାକୁ କରୁଛନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ।
ଟ୍ରେଡ୍ ୟୁନିୟନମାନଙ୍କ ସହିତ ଆଲୋଚନା ନ କରି, ବ୍ୟାଙ୍କରେ ଥିବା, ଇନ୍ସୁରାନ୍ସ କମ୍ପାନୀରେ ଥିବା କର୍ମଚାରୀ ସଂଗଠନମାନଙ୍କ ସହିତ ଆଲୋଚନା ନ କରିକି, ପାର୍ଲାମେଣ୍ଟକୁ ଆସ୍ଥାକୁ ନ ନେଇ ବିକ୍ରି କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।